ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ଆମର ଗୋଟେ ଗାଡ଼ି ଡେଲିଭରି ହେଉଛି। ଆମର ଏନଭାରମେଣ୍ଟରୁ ଜାଣି ସାରିବେଣି କେଉଁଠି ଅଛୁ ଆମେ। ବର୍ତ୍ତମାନ ସିଓର ବାଇ ଷ୍ଟୋରରେ ଅଛୁ। ଲିପୁ ଭାଇ ଆମ ସାଙ୍ଗରେ ଅଛନ୍ତି। ଆମର ଯେ ଭାଇ ଜଣଙ୍କ ଗାଡ଼ି ନେଉଛନ୍ତି, ସିଏ ବି ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଆଉ ଲିପୁ ଭାଇ, କ'ଣ କେମିତି ହାଲଚାଲ ଚାଲିଛି ବର୍ତ୍ତମାନ?
ସେଇଆ ଚାଲିଛି। ଏଇ ମାସ ତ ଟିକେ ଡାଉନ୍ ଅଛି, ଆପଣ ଜାଣିପାରୁଥିବେ।
ମାସଟା ଟିକେ ଡାଉନ୍ ଚାଲିଛି, ତଥାପି ଲିପୁ ଭାଇ ଆମର ଗାଡ଼ି ଭଲ ରେଟ୍ରେ ଦେବା ପାଇଁ ପଛେଇ ନାହାନ୍ତି, ଗାଡ଼ି ଯୋଗେଇ ଚାଲିଛନ୍ତି ଭଲ ରେଟ୍ରେ। ଆଉ ଗୋଟେ ଆମ ଟାଟା ନାନୋ ବି ବଜେଟ୍ ଭିତରେ ଅଛି।
ଅଛି।
ଆପଣ ଆସିଲେ ବି ନେଇକି ଯାଇପାରିବେ, ପୁଣି ରିଫାଇନାନ୍ସ କରିକି ଆଇଫୋନ୍ ଫ୍ରି ଆପଣଙ୍କୁ ଗିଫ୍ଟ ବି ମିଳିଯିବ।
ମିଳିଯିବ ଆଜ୍ଞା।
ଲୋକେସନ୍ କେଉଁଠି ଅଛି ସିଓର ଭାଇରେ?
ଆପଣ ତ ଜାଣିଥିବେ, ଆମର ଫାୟାର ଷ୍ଟେସନରୁ ଯେମିତି ଏୟାରପୋର୍ଟ ରୋଡ଼ ଗଲାବେଳକୁ ଶିରିପୁର ଟ୍ରାଫିକ୍ ଉପରେ। ଆଉ
ଆଉ ଲୋକେସନ୍ ଜାଣିଲେ ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଭାଇ, ଆମର କହିବା ଗାଡ଼ି କେମିତି କ'ଣ ସିଲେକ୍ଟ କଲେ, କେତେ ଟଙ୍କା ବଜେଟ୍ ଥିଲା ଭାଇଙ୍କର?
ଭାଇଙ୍କର ବଜେଟ୍ ତ ବହୁତ ଅଧିକ ଥିଲା। ତାପରେ ସେ ସୁଇଫ୍ଟଟା ଦେଖିକି ଆସିଥିଲେ, ସୁଇଫ୍ଟଟା ଫାଇନାଲ୍ କଲେ। ଆଉ ହଁ, ପସନ୍ଦ ହେଇଗଲା।
ପସନ୍ଦ ହେଇଗଲା। ଆଉ
ୱାନ୍ ଟାଇମ୍ ସର୍ଟରେ ପୁରା ପସନ୍ଦ ହେଲା।
ଡିଜେଲ?
ହଁ, ଡିଜେଲ VDI।
ଏଠି ଡିଜେଲରେ ଅଛି। ଆଉ ଆମର କହିବା ଏମିତିଆ ଗାଡ଼ି ସବୁ ଆଗକୁ ଆସିବ?
ଆସିବ, ଦେଖିବା। ଏମିତିଆ ଗାଡ଼ି ତ ବହୁତ ରେୟାର ହିଁ ମିଳେ ମାର୍କେଟରେ, ବହୁତ ରେୟାର ଥାଏ, ଯିଏ କଷ୍ଟମାଇଜ୍ କରନ୍ତି।
ବଜେଟ୍ ଭିତରେ ପୁଣି।
ବଜେଟ୍ ଭିତରେ ତ ବହୁତ ରେୟାର ମିଳେ। ଦେଖିବା, ଯଦି ଆଗକୁ ମିଳିବ ବି ଆମେ ରଖିବା।
ଆସନ୍ତୁ, ଭାଇଙ୍କଠୁ ଏକ୍ସପିରିଏନ୍ସ ପଚାରିବୁ ଯେ। ଭାଇ ନମସ୍କାର।
କୁହନ୍ତୁ।
ଆଉ ଆମକୁ ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ ଆମର।
ରଞ୍ଜନ।
ଆଉ କେଉଁଠୁ ଆସିଥିଲେ ଭାଇ?
କଟକରୁ।
କଟକ। ଆଉ ଆପଣ ଗାଡ଼ି ଯେଉଁ ମାନେ ଆଗରୁ ଗାଡ଼ି ଅଛି ଘରେ?
ଗାଡ଼ି ଅଛି।
ଆଉ କହିବେ ସେକେଣ୍ଡ ହ୍ୟାଣ୍ଡକୁ ମନ କେମିତି ବଳିଲା ଯେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ନେଲେ ଚଳିବ?
ନାଇଁ, ମୋର ଆକ୍ଚୁଆଲି କ'ଣ କି ମୋତେ ପୁରୁଣା ଜିନିଷ ପସନ୍ଦ ଲାଗେ।
ଆଜ୍ଞା, ପୁରୁଣା ମଡ଼େଲ ଗୁଡ଼ା।
ପୁରୁଣା ଜିନିଷ ମୋତେ ପସନ୍ଦ ଲାଗେ।
ପୁରୁଣା ଜିନିଷ, ଆଜ୍ଞା।
ପୁରୁଣା ଜିନିଷ ନେବ, ତାକୁ ମଡ଼ିଫାଏ କରିବ, ତାକୁ ଚଲେଇବାର ଯେଉଁ ମଜା ଲାଗେ ଆଉ।
ମାନେ ଆପଣ ଟିକେ କଷ୍ଟମାଇଜ ସୌକିନ ସେଇ ଟାଇପ୍ର।
ହଁ, ସେଇଟା।
ଆଉ କହିବା ଆମର ବଜେଟ୍ କେତେ ଟଙ୍କା ଥିଲା ଭାଇ ଆପଣଙ୍କର?
ବଜେଟ୍ ତ ମୋର 4 ପର୍ଯ୍ୟନ୍ତ ଥିଲା, 4, 4.5 ପର୍ଯ୍ୟନ୍ତ ବଜେଟ୍ ଥିଲା, କିନ୍ତୁ ମୋତେ ଭଲ ରେଟ୍ରେ ମିଳିଗଲା ଗାଡ଼ିଟା ଫାଷ୍ଟ ଟାଇମ୍।
ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିଥିଲେ?
ହଁ, ଟେଷ୍ଟ ଡ୍ରାଇଭ୍ କରିଛି।
ଗାଡ଼ି କେମିତି ଲାଗିଲା ଆପଣଙ୍କୁ?
ସ୍ମୁଥ୍ ଅଛି।
ଆଉ ମାଇଲେଜ ତଥାପି ଭାଇ କେତେ କହିଛନ୍ତି, କେତେ ମିଳୁଛି ଆଭରେଜ?
ମାଇଲେଜ୍ ତ ଭାଇ କହିଛନ୍ତି 25 ଆସିବ ବୋଲି, କିନ୍ତୁ ତାପରେ ଟେଷ୍ଟ କଲେ ଜଣାପଡ଼ିବ ଆସୁଛି। ଆଉ
ଫାଇନାନ୍ସରେ ନେଉଛନ୍ତି ନା କ୍ୟାସ୍ ଦେଇକି?
ଫାଇନାନ୍ସ କର।
ଫାଇନାନ୍ସ। କେତେ ଟଙ୍କା ଡିପି ଲାଗିଗଲା ଗାଡ଼ିରେ?
ଗାଡ଼ିରେ 170।
1,70,000। କେତେ ବର୍ଷ ପାଇଁ କରିଛନ୍ତି ଭାଇ EMI?
EMIଟା ଅଛି ଆମର 18ଟା କିସ୍ତି ଅଛି।
18ଟା କିସ୍ତି, ମାନେ ଆମର କହିବା ଦେଢ଼ ବର୍ଷ।
ହଁ।
କେତେ ଟଙ୍କା EMI ପଡ଼ିଲା ଆପଣଙ୍କୁ?
ସେ ସ୍କିମ୍ଟା ଆକ୍ଚୁଆଲି ମୁଁ କ୍ଲିୟର ଟିକେ ନାହିଁ କେତେ ଆସୁଛି କ'ଣ ଅଛି ବୋଲି। ସେ ଫାଇନାନ୍ସ ବାଲା ମୋତେ କହିଛନ୍ତି ପୁରା ଦେଇଦେବେ ବୋଲି ପୁରା।
ଫାଇନାନ୍ସ, ଆଜ୍ଞା। ଆପଣ କହିବା ଯେଉଁ ସିଓର ବାଇର ଖାସ କରି କୁହନ୍ତୁ, ଯେତେବେଳେ ଫାଷ୍ଟ ଆସିଲେ ଗାଡ଼ି ଦେଖିଲେ, ତାଙ୍କ ଗାଡ଼ି ଦେଖେଇବା ହଉ, ଗାଡ଼ି ସିଲେକ୍ଟ ପର୍ଯ୍ୟନ୍ତ ହଉ କି ଡିଲ୍ ଫାଇନାଲ୍ ପର୍ଯ୍ୟନ୍ତ, କେମିତି ଏକ୍ସପିରିଏନ୍ସ କେମିତି ରହିଲା ଆପଣଙ୍କର?
ନାଇଁ, ଏକ୍ସପିରିଏନ୍ସ ତ ମୋର ଭଲ, ଗୁଡ଼୍ ବିହେଭିଅର୍, ମୋତେ ଭଲ ଲାଗିଲା, ଡିଲିଂସ୍ ହେଲା, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତାର ମୋତେ ବି ବହୁତ ପ୍ରକାର ଅପସନ୍ ବି ଦେଇଥିଲେ ଯେ ଯଦି ଏ ଗାଡ଼ି ଆପଣ ଚଏସ୍ ଅନ୍ୟ ଗାଡ଼ି ବି ଦେଖନ୍ତୁ, ଆମେ ଆଉ ଚିପ୍ ରେଟ୍ରେ କରିବୁ। କିନ୍ତୁ ଗାଡ଼ି ମୋ ଚଏସ୍ ହେଲା, ସେଟା
ସିଓର ବାଇ ଷ୍ଟୋର ଏଇଠି ଅଛି ବୋଲେ କେମିତି ଜାଣିଲେ?
ଏଇଟା ଅଛି ବୋଲି ଆକ୍ଚୁଆଲି ମୁଁ ଗୋଟେ ଫ୍ରେଣ୍ଡ ସର୍କଲ୍ ଜାଣିଥିଲି।
ଆଜ୍ଞା। ଆଉ ଆପଣଙ୍କ ମାନେ ଯାହା ହଉ ମାନେ ରେକମେଣ୍ଡେସନଟା ବି ପୁରା ଠିକ୍ ରହିଲା। ଆଉ ଆପଣଙ୍କ ମେନ୍ କଥା, ଆଗକୁ ଯେତେବେଳେ ଗାଡ଼ି ଆପଣ ଫର୍ଦର ଫ୍ୟୁଚର ନେବେ କି ସାଙ୍ଗସାଥି କିଏ ନେବେ, ଆପଣ ରେକମେଣ୍ଡ କରିବେ ସିଓର ବାଇ?
ହଁ, ଓବିୟସଲି କରିବି, କାହିଁ କରିବି? ଯେହେତୁ ମୋତେ ଏଠି ଭଲ ଲାଗିଲା, ମୁଁ ଗାଡ଼ିଟା ନେଲି ଏଠୁ। ଯଦି ମୋ ସାଙ୍ଗସାଥି ଗାଡ଼ି ନେବାକୁ ଚାହେଁ, ମୁଁ ଓବିୟସଲି ତାକୁ ରେକମେଣ୍ଡ କରିବି, କେମିତି କାହିଁ କରିବିନି?
ଆଉ RC transfer କେତେ ଦିନ ଭିତରେ ହେଇଯିବ ଲିପୁ ଭାଇ କହିଛନ୍ତି?
7 days।
7 days। Final rate, ଗାଡ଼ିର ରେଟ୍ଟା କହିଦିଅନ୍ତୁ, କେତେ ଟଙ୍କା ପଡ଼ିଲା?
ଫାଇନାଲ୍ ଗାଡ଼ିର 315।
3,15,000 ଟଙ୍କା ରେ ଗାଡ଼ିଟି ବର୍ତ୍ତମାନ ଭାଇ ଆମର ନେଇକି ଯାଉଛନ୍ତି କଟକରୁ ଆସିକି।
ଆଜ୍ଞା।
ଏକ୍ସପିରିଏନ୍ସ ବି ସେୟାର କଲେ। ଆପଣ ଯଦି ଏମିତିଆ ଗାଡ଼ି ନେବାକୁ ବି ଚାହୁଁଛନ୍ତି, ଆହୁରି ବଢ଼ିଆ ବଜେଟ୍ରେ ଆପଣଙ୍କ ଗାଡ଼ି ବି ମିଳିଯିବ ସିଓର ବାଇ ଷ୍ଟୋରରେ। ଆଉ ଆପଣ ବର୍ତ୍ତମାନ ଲିପୁ ଭାଇ ଆମର ଗାଡ଼ି ଡେଲିଭରି ଦେବେ। ଆଉ ଆମର କହିବା ଗାଡ଼ି ଓଭରଅଲ୍ ଆପଣଙ୍କୁ ଯେମିତି ଅଛି, ଆଉ କ'ଣ ମୋଡ଼ିଫିକେସନ୍ କରିବାକୁ ଆଗକୁ ଅଛି ପ୍ଲାନିଂ?
ମୋ ପ୍ଲାନିଂ ଅଛି ଗାଡ଼ିର ଯେଉଁ ଆମର ଆଗେ ବମ୍ପର ଲାଗୁଛି ସେ ଲାଗିବ, ଲାଇଟିଂ ଟିକେ କରାହେବ, ତାପରେ ଅଛି ତ କରାଯିବ।
ବମ୍ପରଟା ଆଗେ। ଆଉ ଆମର ଆଗରୁ କେଉଁ କେଉଁ ଗାଡ଼ି ଅଛି ଭାଇ ଆପଣଙ୍କ ପାଖରେ?
ଗାଡ଼ି ଅଛି ଆମର ଗୋଟେ ଇକୋସ୍ପୋର୍ଟ ଅଛି।
ଇକୋସ୍ପୋର୍ଟ ଅଛି। ଇକୋସ୍ପୋର୍ଟ କହିବା ସେ ତ ଜବରଦସ୍ତ ଗାଡ଼ି, ସେ ଗାଡ଼ିର ପରଫର୍ମାନ୍ସ ତ ପଚାରିବା କଥା ନୁହଁ। ଆଉ ଆପଣଙ୍କର ଏଇ ଯେଉଁ ଗାଡ଼ିଟି ଆପଣ ଦେଖିଲେ ରେଡ୍ ସିଲଭର କଲର୍ରେ ଅଛି, ଆଉ VDI ତ ବର୍ତ୍ତମାନ କହିବା ଏବେ ଏତେ ଚାଲୁନି। ଆଉ VDI ପେଟ୍ରୋଲକୁ ନ ଯାଇ ଡିଜେଲକୁ ଯିବା କାରଣ କ'ଣ?
ନାଇଁ, ସେମିତି କୌଣସି କାରଣ ନାହିଁ।
ରନିଂ ଅଧିକ ଅଛି।
ଆକ୍ଚୁଆଲି ଦେଖିବାକୁ ଗଲେ ପେଟ୍ରୋଲ ଡିଜେଲ ପ୍ରାୟ ସେମ୍ ରେଟ୍ ରହୁଛି, ରେଟ୍ରେ କୌଣସି ଡିଫରେନ୍ସ ନାହିଁ।
ଆଜ୍ଞା। ମାଇଲେଜ ଏଥିରେ ଭଲ ଆସିବ ଟିକେ।
ମାଇଲେଜ ନାଇଁ, ଡିଜେଲ ପେଟ୍ରୋଲ ମାଇଲେଜ ଭଲ ଆସିବ ନା।
ସେ ବର୍ତ୍ତମାନ ଆମର ଗାଡ଼ି ଭିତର ଦେଖିପାରୁଥିବେ। ଆଉ ଆମର ଭାଇ ଆମର ଲିପୁ ଭାଇ ବି ଡେଲିଭରି ଦେବେ। ଆଉ ବେଷ୍ଟ ଜିନିଷ ଆପଣ ଯେମିତି ସିଓର ବାଇରେ ଜାଣିଥିବେ, ଆପଲ୍ ଫୋନ୍ ଆପଣଙ୍କୁ ଗୋଟେ ଗିଫ୍ଟ ମିଳିଯିବ। ଆପଣ ରିଫାଇନାନ୍ସରେ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ କି ଆମର ଜିରୋ ଡିପିରେ ନିଅନ୍ତୁ, ଯେମିତି ନିଅନ୍ତୁ, କିନ୍ତୁ ଫୋନ୍ଟା ମିଳିବ। ଲିପୁ ଭାଇ ଆଗରୁ ଧରିକି ଠିଆ ହେଇଥିବେ, ବର୍ତ୍ତମାନ ବି ଧରିକି ଠିଆ ହେଇଛନ୍ତି। ଆଉ ଲିପୁ ଭାଇ ଆମର ବର୍ତ୍ତମାନ ଗାଡ଼ି ଡେଲିଭରି ଦେବେ। ଆଉ ଆପଣ ବି ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଗୋଟେ ଦେଖିବାକୁ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ଭଲ ଲାଗିଲା ଯଦି ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିଦିଅନ୍ତୁ।
ଆପଣ ଦେଖିପାରୁଥିବେ ଗାଡ଼ି ଡେଲିଭରି ବର୍ତ୍ତମାନ ହେଉଛି। ଗାଡ଼ିଟି ଯିବ ସୁଇଫ୍ଟ ଡିଜାୟାର, ଆମର ସୁଇଫ୍ଟ VDI ଅଛି, 3,15,000। ଭାଇ ଆମର କଟକ ବର୍ତ୍ତମାନ ନେଇକି ଯିବେ ଗାଡ଼ିଟି। ତ ସୁଇଫ୍ଟର ଆମର ଦେଖିଥିଲେ ଡେଲିଭରି, ତାପରେ ଆପଣ ଦେଖିପାରୁଥିବେ ମାନେ ଗୋଟେ ଡିଜାୟାର ଡେଲିଭରି ହେଉଛି। ଏଇଟା ନର୍ମାଲ ଡିଜାୟାର ନୁହଁ, ଗୋଟେ ୟୁନିକ୍ ଡିଜାୟାର। ସେ ବିଷୟରେ ବି ସବୁ ଲିପୁ ଭାଇଙ୍କଠୁ ବୁଝିଦେବା। ତ ଯଦି ବି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି ଗୋଟେ ଜବରଦସ୍ତ ପ୍ରାଇସିଂରେ ଆଉ ରିଫାଇନାନ୍ସ କରିକି ନେଇକି ଯିବାକୁ ଚାହୁଁଛନ୍ତି, ସିଓର ଭାଇର ନମ୍ବର ଦେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଲିପୁ ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଭାଇ ନମସ୍କାର।
ନମସ୍କାର।
ଆଉ ଆମର ସାର୍ଙ୍କଠୁ ତ ପଚାରିବୁ ଯେ ତାଙ୍କ ଏକ୍ସପିରିଏନ୍ସ, ବାଇଙ୍ଗ ଏକ୍ସପିରିଏନ୍ସ କେମିତି ରହିଲା। ଫାଷ୍ଟ ଲିପୁ ଭାଇଙ୍କଠୁ ପଚାରିଦେବା। ଭାଇ, ଲୋକେସନ୍ କେଉଁଠି ଅଛି?
ଏଇଟା ଆମର ଯେମିତି ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ଛକରୁ ଆମର ଏୟାରପୋର୍ଟ ଗଲାବେଳକୁ ସେକେଣ୍ଡ ଟ୍ରାଫିକ୍ ଉପରେ ପୁରା।
ଆଉ ଆମର ତାଙ୍କର ସ୍ପେସିଆଲିଟି ଯଦି କହିବା ତ ଆମର OR ଗାଡ଼ିରେ ସେ ରିଫାଇନାନ୍ସ କରିକି ଦେଇପାରିବେ। ଯେଉଁ ବି ଗାଡ଼ି ଆପଣ କିଣୁଛନ୍ତି କି ବିକୁଛନ୍ତି, ଆଇଫୋନ୍ ଫ୍ରି ମିଳିବ।
ଫ୍ରି ମିଳିବ।
ଆଉ ତେବେ ଲିପୁ ଭାଇ କହିବେ, ଆମର ଭାଇଙ୍କ ଯେଉଁ ଭାଇ ଆସିଥିଲେ, କେଉଁଠୁ ଆସିଥିଲେ ଭାଇ?
ଭାଇ ଆମର ଆସିଥିଲେ କେନ୍ଦ୍ରାପଡ଼ାରୁ।
ଆଉ କ'ଣ କେମିତି ତାଙ୍କର ରିକ୍ୱାରମେଣ୍ଟ କ'ଣ ଥିଲା?
ତାଙ୍କର ପେଟ୍ରୋଲରେ CNG ଦରକାର ଥିଲା। ଆଉ ଭାଇ ଯେମିତି ତାଙ୍କର ପ୍ରାଇଭେଟ୍ ୟୁଜ୍ ପ୍ଲସ୍ କମର୍ସିଆଲ ବି ଦୁଇଟାକ ପର୍ପଜ୍ରେ ଗାଡ଼ି ନେଲେ। ତ ଆମ ପାଖରେ ଗାଡ଼ି ଥିଲା, ଯେମିତି ଆପଣ ଭିଡ଼ିଓରେ ପଡ଼ିଥିଲା 6,70,000। ତ ଭାଇ ତାପରେ ପ୍ରାଇସ୍ କେବେ ସେ କେତେ କ'ଣ ନେଲେ, ସେଥିରେ ବି ଭାଇଙ୍କର ବି 10,000 ଗୋଟେ ଇନ୍ସୁରାନ୍ସ ଏବେ ବି ଗାଡ଼ି ଉପରେ ଥିଲା, 3 ମାସ ପାଇଁ ଅଛି। ପ୍ଲସ୍ ମୁଁ ଆହୁରି 10,000 ବି ଭାଇଙ୍କର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇଁ ବି ନେଗୋସିଏସନ୍ କରିଦେଇଛି। ଭାଇ ତାପରେ କହିବେ କେତେ ଟଙ୍କା ପ୍ରାଇସ୍ ନେଇଛନ୍ତି।
ଆଉ କହିବା ଏଇଟା ଆମର କମ୍ପାନୀ ଫିଟେଡ଼ ନୁହଁ, ବାହାରୁ ଆଉଟସାଇଡ଼ ଲାଗିଥିଲା।
ଆଉଟସାଇଡ୍ କରିଥିଲେ, ସେ କମ୍ପାନୀ ତାପରେ ରେଜିଷ୍ଟ୍ରେସନ୍ ହେଇଯାଇଥିଲା।
ମାନେ ଆମର କହିବା ପେପରରେ ଟୋଟାଲି ଚଢ଼ି ଯାଇଛି ଯେ ସିଏ ପେଟ୍ରୋଲ ପ୍ଲସ୍ CNG ବୋଲିକା।
green paper ଆସିଯାଇଛି, ଯେଉଁଟା ଗ୍ରୀନ୍ ପେପର ଆସେ ସେଇଟା ପୁରା ଆସିଯାଇଛି ଗାଡ଼ିର।
ଆଉ ବେଷ୍ଟ ଜିନିଷ ହେଉଛି ଆମର ଡିଜାୟାରରେ ଆମର ଜାଣିଥିବେ ମାଇଲେଜ, ପେଟ୍ରୋଲ ବି ଭଲ ଅଛି, ତା ଉପରେ CNG ବି ପୁରା ଫିଟେଡ଼ ହେଇକି ଲାଗିଯାଇଛି। ଆଉ ଗାଡ଼ି କହିବା ଆମର ଭାଇ ଆମର ରିଫାଇନାନ୍ସ ନା କ୍ୟାସ୍ ନେଉଛନ୍ତି?
ନାଇଁ, ଗାଡ଼ି ଭାଇ ରିଫାଇନାନ୍ସ, 5 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି, ଆଉ ବାକି ତକ ସେ ଇଏ କ୍ୟାସ୍ ଦେଲେ।
ଆଉ ଭବିଷ୍ୟତରେ ଏମିତିଆ ଗାଡ଼ି ଆସିବାର ଚାନ୍ସେସ୍ ଅଛି?
ସେମିତି ତ ଭାଇ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ କହିହେବନି, ଯଦି ଆସିବ ବି ଆପଣ ଚ୍ୟାନେଲରେ ତ ଫାଷ୍ଟ ପଡ଼ିବ। ଆଉ।
ଆଉ ତ ଆମ ସାର୍ଙ୍କ ପାଖକୁ। ସାର୍ ନମସ୍କାର।
ନମସ୍କାର।
କହିବେ ଆମର ସିଓର ବାଇରେ ସିଓର ବାଇ ଷ୍ଟୋରିଟା ଅଛି ବୋଲେ କେମିତି ଜାଣିଲେ ଆପଣ?
ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ସିଓର ବାଇ ଫାଷ୍ଟ ଟାଇମ୍ ଆସିଛି, ଆଉ ଫାଷ୍ଟ ଚଏସ୍ରେ ଯେଉଁ ଗାଡ଼ି ମୁଁ ଖୋଜୁଥିଲି ସେ ଗାଡ଼ି ମିଳିଗଲା, ଫାଷ୍ଟ ଚଏସ୍ରେ ନେଲି।
ଆଉ ବହୁତ ଲୋକ ଡରନ୍ତି CNG ଗାଡ଼ିକୁ ବି।
ଆଜ୍ଞା।
ଆଉ ଆପଣ କହିବେ ଆପଣ କେମିତି CNG ଗାଡ଼ି ଉପରକୁ ଗଲେ? ଆଉ ଆପଣ କହିବେ ରିକ୍ୱାରମେଣ୍ଟ, ଆପଣ ଡେଲି ରନିଂ ହିସାବରେ କହିବେ କେତେ କ'ଣ ରନିଂ ହେଇଯାଏ ଗାଡ଼ି?
ଆମର ଯେଉଁ ତେଲର ଫ୍ୟୁଏଲ୍ କଷ୍ଟ ବଢ଼ିଯାଇଛି, ତା ପାଇଁ CNG ଏବେ ସବୁଠାରୁ ବେଟର୍।
ଆଜ୍ଞା। ହୁଁ।
ସେ ପାଇଁ ଆମେ CNG ଉପରେ ପରଫର୍ମାନ୍ସ କଲୁ।
ଆଉ ଭାଇ ଯେମିତି କହିଲେ CNG ଉପରେ ହିଁ ପ୍ରିଫର କରନ୍ତି। ଗାଡ଼ିଟା ଆମର ଅଛି, କେଉଁ ଭ୍ୟାରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା LXI optional, LXIର ଅପସନାଲ୍ ମଡ଼େଲଟା।
LXI ଅଛି, ଅପସନାଲ ମଡ଼େଲ, LXI optional model ଅଛି।
ଆଜ୍ଞା।
ଗାଡ଼ିଟା କେଉଁ ଇୟର ଥିଲା ଭାଇ?
2020ର।
20ର ଗାଡ଼ି। ଆଉ ଗାଡ଼ି ଚାଲି ଯାଇଛି କେତେ, ରନିଂ କେତେ ହେଇଯାଇଛି?
ଆଜ୍ଞା। ମାତ୍ର 11,000।
11,000 ଚାଲିଛି। ଓନର କଥା କହିବା,
ଓନର୍ ଏଇଟା ଫାଷ୍ଟ ଓନର୍ ଥିଲା, ମୁଁ ସେକେଣ୍ଡ ଓନର୍ ହେଲି ଆଉ।
ଗାଡ଼ି ଚଲେଇକି ଦେଖିଥିଲେ?
ଆଜ୍ଞା।
ଆମର କହିବା CNGରେ ଖାସ କରି ମାଇଲେଜ କେତେ ଆଉଛି?
CNG ତ ମୁଁ ମାପି ନାହିଁ, ବଟ୍ 28 ସମଥିଙ୍ଗ ରହିବ।
ଆପଣଙ୍କ ଘର ପାଖରେ CNG station ଅଛି?
ନାଇଁ, 100 କିଲୋମିଟର ଏବଭ୍।
100 କିଲୋମିଟର।
ଆଜ୍ଞା।
ଆଉ ଆପଣ ସିଏ ବି ଏଠୁ ଫୁଲ୍ କରିକି ବି ନେଇଯିବେ, ପାଖାପାଖି ଏରିଆରେ ଦେଖିଦେବେ କେଉଁଠି କ'ଣ ଅଛି।
ଆଜ୍ଞା।
ଆଉ ମେନ୍ କଥା, ଖାସ କଥା କୁହନ୍ତୁ, ସିଓର ବାଇ ଯେତେବେଳେ ଆସି ଗାଡ଼ି କିଣିଲେ ଲାଗିଲା କେମିତି? ନା ଆପଣଙ୍କ ମନରେ କିଛି ରହିଗଲା, ନା ଆପଣ ଯାହା ଯେମିତି ଦରକାର ସବୁ ଜିନିଷ ସେମିତି ମିଳିଲା?
ନାଇଁ, ଲିପୁ ଭାଇ ସବୁ ଜିନିଷ ଯାହା ଯାହା ଦରକାର ରିକ୍ୱାରମେଣ୍ଟ ଥିଲା ସବୁ ଫୁଲଫିଲ୍ କରିଦେଇଛନ୍ତି, ଆଉ ଯାହା ବି ଅଛି ସେ ବି କହିଛନ୍ତି ଖୁବ୍ ଶୀଘ୍ର ଫୁଲଫିଲ୍ କରିଦେବେ।
ଆଉ ଲାଷ୍ଟ କଥା, ଗାଡ଼ିର ପ୍ରାଇସିଂ କେତେ ଟଙ୍କା ପଡ଼ିଗଲା ଆପଣ?
ଆପଣଙ୍କର 650।
6,50,000। ଭାଇ, କେତେ ଟଙ୍କା ଡାଉନ୍ ପେମେଣ୍ଟରେ ନେଇକି ଯାଉଛନ୍ତି?
150।
1.5 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ କେତେ ବର୍ଷ, 5 ବର୍ଷ ଫାଇନାନ୍ସ ହେଇଛି?
ଆଜ୍ଞା।
ଆଉ EMI ତଥାପି ଆଭରେଜ କେତେ କଟିବ?
12,000 ସମଥିଙ୍ଗ।
ଆମର RC transfer ଲିପୁ ଭାଇ କେତେ ଦିନ ଭିତରେ କରିବେ ବୋଲି କହିଛନ୍ତି?
15 ଦିନ ଭିତରେ ଆପଣ ଲିପୁ ଭାଇ କହିଛନ୍ତି କରିଦେବେ ଟ୍ରାନ୍ସଫର୍ଟା।
ଆଉ ଭବିଷ୍ୟତରେ କେତେବେଳେ ସମ୍ଭବ ହେଲା ଭାଇଙ୍କଠୁ ବି ଆମର ନେଇଯିବା ଫିଡ଼ବ୍ୟାକ୍। ସିଓର ବାଇର ଗାଡ଼ି 6 ମାସ କି 8 ମାସ କି ବର୍ଷେ ପରେ ଯଦି ସମ୍ଭବ ହେଲା, ଭାଇ ଦେଖା ହେଲେ କେତେବେଳେ ତାଙ୍କର ସେତେବେଳଠୁ ବି ଫିଡ଼ବ୍ୟାକ୍ ନେଇଯିବା। ଆଉ ଭବିଷ୍ୟତରେ ଆଉ କେଉଁ ଅଲଗା ଗାଡ଼ି କିଣିବାକୁ ଚାହୁଁଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ କି ଆମର ସାଙ୍ଗସାଥି ଆସିବେ, ସେକେଣ୍ଡ ହ୍ୟାଣ୍ଡ ଚଏସ୍ କରିବେ, ମାନେ ପ୍ରିଫର୍ କରିବେ ସିଓର ବାଇ ଷ୍ଟୋରକୁ?
ନିହାତି, କାହିଁକିନା ମୋତେ ସାଟିସ୍ଫାଏଡ଼୍ ହେଇଛି, ମୁଁ ବି ଲୋକମାନଙ୍କୁ ସାଟିସ୍ଫାଏଡ଼୍ କରିବା ପାଇଁ ଟ୍ରାଏ କରିବି।
ଆଉ ମେନ୍ କଥା, ଖାସ କଥା କୁହନ୍ତୁ, ପ୍ରାଇସିଂ କେମିତି ଲାଗିଲା?
ପ୍ରାଇସ୍ ଭଲ ଅଛି। ଏବେକା ମାର୍କେଟରେ 650ରେ ଗାଡ଼ି ମିଳିବା ଭାରି କଷ୍ଟ, ପୁଣି ଡିଜାୟାର ସହିତ ପେଟ୍ରୋଲ ସହିତ CNG।
ପୁଣି ଏଇ ଗାଡ଼ି।
ତ ସେଇ ପାଇଁ ସମସ୍ତଙ୍କୁ କହିବୁ ଯେ ସିଏ ଆମର ସିଓର ବାଇକୁ ଆସନ୍ତୁ, ଆଟଲିଷ୍ଟ ଥରେ ଦେଖିଯାଆନ୍ତୁ ଗାଡ଼ି। ତାପରେ ପଲ୍ଲବ ଗିରି, କେନ୍ଦ୍ରାପଡ଼ା।
ଆଉ ଆପଣ ନାଁଟା କ'ଣ କହିଥିଲେ ଭାଇ? ଆମର ପଲ୍ଲବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଲିପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଲେ। ଖାସ କଥା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଟେ ଡିଜାୟାର CNG ଗାଡ଼ି ଡେଲିଭରି ହେଉଛି ସିଓର ବାଇ ଷ୍ଟୋର ତରଫରୁ। ମାଇଲେଜ କଥା ଯଦି କହିବା, CNGରେ 30 ପାଖାପାଖି ଆସିବ ଭାରି, ପେଟ୍ରୋଲରେ ତଥାପି ଲିପୁ କେତେ 22-23 ଖଣ୍ଡେ ଆସିବ ଭାରି, 20-22, 20-22 ଭିତରେ ଆସିବ ଭାରି।
20-22 ଭିତରେ ରହିବ, 20-22। ଭାଇଙ୍କର ଘର ଯେହେତୁ କେନ୍ଦ୍ରାପଡ଼ା, ତ ଭାଇଙ୍କୁ ସଜେସନ୍ କଲେ ଆପଣ ଯେତେବେଳେ ଭୁବନେଶ୍ୱର କଟକ ଭଡ଼ା ଫଡ଼ା ବି ଆସିବେ, ୱାନ୍ ଟାଇମ୍ CNG ଫୁଲ୍ କରିଦେଲେ ଆପଣଙ୍କର 500-400 କିଲୋମିଟର ଆରାମସେ ଯିବ।
400ରୁ 500 ଟଙ୍କା ଆପଣ ଫୁଲ୍ କରିଦେଲେ ଦିନ ସାରା ଧରି ବୁଲନ୍ତୁ, କିଛି ଅସୁବିଧା ନାହିଁ। ବଢ଼ିଆ ପ୍ରାଇସିଂରେ ନେଇକି ଯାଉଛନ୍ତି। ଯଦି ଆପଣ ବି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି। ଆପଣ ସବୁବେଳେ ଗାଡ଼ି ଦେଖୁଛନ୍ତି, କହୁଛନ୍ତି ଯେ ନାନୋ ଗାଡ଼ିଟା କେତେ ଟଙ୍କା ଅଛି? ଲିପୁ, ନାନୋ ଗାଡ଼ିଟା କେତେ ଟଙ୍କା ଅଛି?
ନାନୋଟା ବି 75,000 ଅଛି। ଚ୍ୟାନେଲ୍ ତରଫରୁ ଆସିଲେ ଡିସକାଉଣ୍ଟ ହେଇଯିବ, ପ୍ଲସ୍ ଇନ୍ସୁରାନ୍ସ ଓନରସିପ୍ ଆମ ତରଫରୁ ଫ୍ରି ରହିବ।
ଆଉ ଖାସ୍ କଥା ହେଉଛି 75,000 ଟଙ୍କା ଉପରେ ବି ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ, 30-40 ହଜାର ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ଆରାମସେ ରିଫାଇନାନ୍ସ କରିକି ନେଇପାରିବେ। ଆପଣ ତ ଦେଖିଥିବେ ବି ପୂର୍ବ ଭିଡ଼ିଓରେ ବି ତ କହୁଥିବେ ଲୋକ, କଷ୍ଟମର ତ ନିଜର ଫିଡ଼ବ୍ୟାକ୍ ଆପଣ ନେଇଛନ୍ତି, 20,000 28,000 ଏଇଭଳିଆ ସବୁ ଯାଇଛି ଆମର ଡାଉନ୍ ପେମେଣ୍ଟରେ ନାନୋ।
ଆପଣ ସନ୍ଦେହ ଆଜ୍ଞା। ଆଉ ଯଦି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଛନ୍ତି, ତଳେ ନମ୍ବର ଦେଇଦେବି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଲିପୁ ଭାଇ ବର୍ତ୍ତମାନ ଆମର ଗାଡ଼ି ଡେଲିଭରି ଦେବେ। ଆଉ ତା ଉପରେ ବି ଆମର ଗୋଟେ କମ୍ପ୍ଲିମେଣ୍ଟାରୀ ମିଳିଯାଉଛି ଆଇଫୋନ୍ ଫ୍ରି ତାଙ୍କୁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ପ୍ରାଇସିଂ କେମିତି ଲାଗିଲା ଖାସ୍ କରି ସେଇଟା ଯେମିତି ହେଲେ ବି ଜଣାନ୍ତୁ। ଆଉ ଯଦି ଚାହୁଁଛନ୍ତି ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣ ସ୍କ୍ରିନ୍ରେ ଦେଇଛି, ଏଇ ଚ୍ୟାନେଲକୁ ଫଲୋ କରିପାରିବେ। ବର୍ତ୍ତମାନ ଲିପୁ ଭାଇ ଆମର ଗାଡ଼ି ଡେଲିଭରି ଦେବେ, ତା ସାଙ୍ଗରେ ଆଇଫୋନ୍ ବି ଆମର ଭାଇନାଙ୍କୁ ମିଳିଯିବ। ଭାଇନା ଟିକେ ହସୁନ, ଏତେ ମନ ଦୁଃଖ କାହିଁକି? ଆପଣ ଭାବୁଥିବେ ଯେ ଆଇଫୋନ୍ ସତରେ ଅଛି ନା ନାହିଁ, ଖାଲି ଖୋଳ ଦେଖେଇ ଦେଉଛନ୍ତି ମିଛରେ। ଆଉ ଆପଣ ତ କଷ୍ଟମର ସାଙ୍ଗରେ ବି ଡାଇରେକ୍ଟ କଥା ହେଇପାରୁନଥିବେ, ତେଣୁ ଆଜି ଆମେ ଖୋଲିକି ଦେଖିବୁ ଯେ ଆକ୍ଚୁଆଲି ଆଇଫୋନ୍ ଅଛି କି ନାହିଁ, ଅନ୍ ବି ହେଉଛି କି ନାହିଁ ଦେଖିଦେବା। ଭାଇ ଖୋଲିଲ। ଆଉ ଗୋଟେ କଥା କହୁଛି, ସେମ୍ ମଡ଼େଲ୍ ସବୁଥିରେ ମିଳେନି। ଅଧିକ ଯଦି ଦାମିକିଆ ଗାଡ଼ି ନେବେ, ଦାମିକିଆ ଆଇଫୋନ୍ ବି ମିଳିବ ନା ନାଇଁ? କଣ ଲିପୁ ଭାଇ?
ଆଜ୍ଞା।
ହାଇଏଷ୍ଟ ଭାଇ କୋଉ ଆଇଫୋନ୍ ଯାଇଛି?
ଆମର ତ ଯେମିତି ପୂର୍ବ ଭିଡ଼ିଓରେ କହିଥିଲା, ହାରିଅର ନେଲେ ଗୋଟେ ଆଇଫୋନ୍ 11 ଗୋଟେ ସିଲ୍ ପ୍ୟାକ୍ ରହିବ, ଯାହାର ଦାମ କି 54,000।
ଆଇଫୋନ୍ 11। ଆଉ ଯଦି ଆପଣ ନେବାକୁ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡରେ ହାରିଅର, ତା ସାଙ୍ଗରେ ଆଇଫୋନ୍ ଫ୍ରି, ଆସିକି କଣ୍ଟାକ୍ଟ କରିପାରିବେ ସିଓର ଭାଇ ତରଫରୁ। ସିଓର ଭାଇରେ ଅଛି ଗାଡ଼ିଟି ବର୍ତ୍ତମାନ। ଲିପୁ ଭାଇ ନିଜେ ଆମର ଅନବକ୍ସିଂ କରୁଛନ୍ତି ଆଇଫୋନ୍, ଦେଖିପାରୁଥିବେ। ଯେମିତି ଆଜ୍ ୟୁଜୁଆଲ୍ ସବୁ ଗାଡ଼ିରେ ଦିଆ ହୁଏ, ଯାହା ବି ହେଲେ ସବୁ ଗାଡ଼ିରେ ଆଇଫୋନ୍। ତଥାପି ଆଇଫୋନ୍ କେତେ 300-400 ଟଙ୍କା ଖଣ୍ଡେ ଯିବନି ବୋଧେ।
ହଁ, ଯେତେଟା ଗାଡ଼ି ଯାଇଛି ସେତିକିଟା ଯାଇଛି। ଆଉ
ଆଇଫୋନ୍ ଦେଖିପାରୁଥିବେ, ରୋଜ୍ ଗୋଲ୍ଡ କଲର୍ରେ ବି ଅଛି, ବଢ଼ିଆ ଦେଖାଯାଉଛି।
64 GB ଅଛି।
ଯାହା ହଉ ଭାଇଙ୍କର ମନରେ ଗୋଟେ ଗାଡ଼ି ଆଣିଥିଲେ, ଆଇଫୋନ୍ ଫ୍ରି ମିଳିଥିଲା।
ଆଜ୍ଞା।
ଅନ୍ ବି ହେଉଛି।
ଆଉ ବୁଟ୍ ହେଇକି ଅନ୍ ବି ହେଇଗଲା। ଆଉ ଆସେରେ ସବୁ ବି ଦେଖନ୍ତୁ ତାଙ୍କର ସେ ଯେମିତି ଫୋନ୍, ଇୟର ଫୋନ୍ ବି ଅଛି ତା ଦେହରେ ଅଲରେଡ଼ି।
ଚାର୍ଜର ଆସେସରିଜ୍ ବି ଦେଖେଇ ଦେଉଛି, ପୁରା ନ୍ୟୁ ସିଲ୍ ଅଛି। ଯାହା ଏବେ ତ ଆଇଫୋନ୍ ଯେହେତୁ ବନ୍ଦ କରିଦେଇଛି, କିନ୍ତୁ ଏଇଟା ଯେହେତୁ ଆଗରୁ ମଡ଼େଲ୍ ଆସିଲା, ନାଇଁ ନାଇଁ, ଆମ ତରଫରୁ ନା, ଆଗରୁ ଏଇ ମଡ଼େଲ୍ ଗୁଡ଼ାକ ସବୁ ଦିଏ ତ 6, 6, 7 ମାନେ ଆସୁଥିଲା, ତାର 12 ସିରିଜ୍ ପରଠୁ ବନ୍ଦ କଲା, ତା ପୂର୍ବ ସିରିଜ୍ ମଡ଼େଲ୍ ସବୁ ଯାକ ରୁହେ, ତ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ।
ଆପଣଙ୍କ ତରଫରୁ ମିଳୁଛି ଆଇଫୋନ୍, ଗୀତ ବଜେଇକି ଯିବେ। ଆଉ
ଆଜ୍ଞା।